ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଆପଣମାନଙ୍କର ମନରେ ଥିବ, 11 ଦିନ ତଳେ ଇରାନ ଭୁଲ ମାଗିଥିଲା ଏବଂ କହିଥିଲା ଯେ ମୁଁ ଆଉ ମୋର ବନ୍ଧୁ ଯେଉଁ ଅଛନ୍ତି ମୁସଲମାନ ରାଷ୍ଟ୍ର, ଆରବିଆନ ରାଷ୍ଟ୍ର ଉପରେ ଆଉ ଆକ୍ରମଣ କରିବେ ନାହିଁ। ସର୍ତ୍ତ ରଖିଥିଲା ଯେ ଆମେରିକାକୁ ତୁମେମାନେ ଆଉ ସହାୟତା କରିବ ନାହିଁ ଏବଂ ଆମେରିକାର ପଦାତିକ ବାହିନୀ କିମ୍ବା ତାର ଯେଉଁ ଏୟାର ବେସ୍ ତାକୁ ବ୍ୟବହାର କରିବାକୁ ଦେବନି। କିନ୍ତୁ ଏସବୁ ପ୍ରତିଶ୍ରୁତି ଭାଙ୍ଗିଛି ଇରାନ। ଗତକାଲି ରାତିରେ ପ୍ରବଳ ଆକ୍ରମଣ କରିଛି ଆରବିଆନ ରାଷ୍ଟ୍ରଗୁଡ଼ିକ ଉପରେ, କାହାକୁ ବାଦ ଦେଇନି, ସବୁ ଧ୍ୱଂସ କରିଦେଇଛି। ଏସବୁ କାହିଁକି? ୟା ପଛରେ କାରଣ କ'ଣ ଅଛି? କାରଣ ହେଉଛି ଚାଇନା ଏବଂ ରୁଷ ତରଫରୁ ଇନଫର୍ମେସନ୍ ଆସିଛି, ତାଙ୍କର ଗୁପ୍ତଚର ରିପୋର୍ଟ ଆସିଛି ଯେ ଆମେରିକା 10,000 ସୈନ୍ୟ ସ୍ଥଳଯୁଦ୍ଧ କରିବା ପାଇଁ ପଠାଇ ଦେଇସାରିଛି, ଯାହା ପାଇଁ ଇରାନ ସତର୍କ କରାଉଛି ଯେ ଦେଖ, ମୁଁ ତୁମକୁ ଧ୍ୱଂସ କରିଦେବି, ତୁମେ ଆମେରିକାର ସାମରିକ ବାହିନୀକୁ ସେଠି ରଖିବାକୁ ଦିଅ ନାହିଁ। ତାଙ୍କୁ ତ ଗୋଟେ ସ୍ଥାନ ଦରକାର ନା, ଯେଉଁଠି ରହିକି ସେମାନେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଆସିବେ। ଉଡ଼ାଜାହାଜରେ ପଳେଇ ଆସିବେ, ଏବେ ତ ଆସିପାରିବେନି, ଏୟାର ବେସ୍ ସବୁ ନଷ୍ଟ ହେଇଗଲାଣି। ଜାହାଜରେ ଆସିବେ, ଯୁଦ୍ଧ ଜାହାଜରେ ଆସିବେ। ଯୁଦ୍ଧ ଆସିକି କ'ଣ କରିବେ, କେଉଁଠି ରହିବେ? ସ୍ଥାନ ଖୋଜା ଚାଲିଛି। ସ୍ଥାନ କୁଆଡ଼େ କିଏ ଦେଇଦେବ, ଏଇ ଆଶଙ୍କାରେ ଧ୍ୱଂସ କରିଦେଇଛି ଇରାନ ଗତକାଲି ଆମେରିକାର ଶହ ଶହ ଯୁଦ୍ଧଯାନ ଏବଂ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି। ଜୋରଦାର ଆକ୍ରମଣ କରିଛି ଆମେରିକା ଓର ସଂଗଠନ ଯେଉଁ ସାମରିକ ଘାଟି ଉପରେ। ବେହରାନ, କତାର, ସାଉଦି ଆରବ, ଇରାକ, ଜୋର୍ଡାନ, ଏ ସମସ୍ତ ଉପରେ ଗୋଟେ ଗୋଟେ କରିକି ଆକ୍ରମଣ କରୁଛି। ସବୁଠୁ ବେଶୀ କ୍ଷତି ହେଇଛନ୍ତି ଭିକ୍ଟୋରି ସୈନ୍ୟ ବେସ୍ ଯେଉଁଟା ଥିଲା ଇରାକର, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମ୍ପୂର୍ଣ୍ଣ ଧ୍ୱଂସ, ସେଠି ଆଉ ପାଦ ରଖିବା ପାଇଁ ମଧ୍ୟ ଜାଗା ନାହିଁ, ଖଣ୍ଡ ବିଖଣ୍ଡିତ। ଏବଂ କୁଏତରେ ବିଜୁଳି, ପାଣି ଯେଉଁଠି ତାର ଅଛି, ବିଜୁଳି ତିଆରି ହେଉଥିଲା କିମ୍ବା ଯେଉଁଠି ବନ୍ଧ ଥିଲା, ପାଣି ନିକଟ ଥିଲା, ସବୁକୁ ଧ୍ୱଂସ କରିଦେଇଛି ଇରାନର ମିସାଇଲ୍। ଏବଂ ଗତକାଲି ଆମେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, MQ-9 drone ଯେଉଁଟାକି ଆକସ୍ମିକ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ପଶି ଆସିଥିଲା, ତାକୁ ଇରାନ ଧ୍ୱଂସ କରିଦେଲା। ଶକ୍ତିଶାଳୀ ଅଭେଦ୍ୟ ଡ୍ରୋନ୍, ତାକୁ ଇରାନ କେମିତି ଧ୍ୱଂସ କରୁଛି ଏବଂ ଧ୍ୱଂସ କରିସାରିଲା ପରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଏଇଟା ସେ ବିଭିନ୍ନ ଟିଭିରେ ଶୋ କରାଯାଉଛି ଏବଂ ସେଇଠୁ ଆମେ ଉଦ୍ଧାର କରିକି ଆପଣଙ୍କୁ ଦେଖାଉଛୁ। ତ ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନେଇକି ଆମେରିକା ଯେଉଁ ଭଳିଆ ଜିଦ୍ ଦେଖାଉଛି ଏବଂ ଯୁଦ୍ଧ ବିରତି କରୁଛି, ଠିକ୍ ସେହି ସମୟରେ ଇରାନ କାହିଁକି ଆକ୍ରମଣାତ୍ମକ ହେଉଛି, ଆ ପଛରେ କାରଣ କ'ଣଟା ଅଛି? ଆପଣମାନେ ଦେଖିଥିବେ, ହରମୋଜ ଉପରେ ଗତକାଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଆମର ଷ୍ଟ୍ରେଟ୍ ଅଫ୍ ହରମୋଜ ଦରକାର ନାହିଁ, ଆମ ପାଖରେ ସାଉଦି ଆରବ ଅଛି, ଆମ ପାଖରେ ବହୁତ ତେଲ ଅଛି, ଆମ ପାଖରେ ଆମ ଦେଶରେ ମଧ୍ୟ ଅଛି, ଆମେ ଆଉ ଯିବୁ ନାହିଁ। କିନ୍ତୁ ବିଶ୍ୱ ପାଇଁ ଛାଡ଼ିଦେଉ ଇରାନ ଏହାକୁ। ୟାକୁ ଇରାନ ଅତ୍ୟନ୍ତ ସତର୍କ ଗୁରୁତ୍ୱ ସହକାରେ ନେଲା। ହରମୋଜ ଦରକାର ନାହିଁ, ହରମୋଜକୁ ସୁରକ୍ଷା କରିବା ପାଇଁ ସେନା ପ୍ରସ୍ତୁତ ହେଇଗଲେ ଇରାନର। ଏବଂ ଆପଣମାନଙ୍କ ମନେ ଥିବ, ପ୍ରଥମେ 5 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କରିଥିଲା। ସେତେବେଳେ ଇରାନ ତୀବ୍ର କଲା ନିଜର ଆକ୍ରମଣକୁ ଏବଂ ଏବେ 10 ଦିନ ଧରିକି ସେ ଆଉ ଆକ୍ରମଣ କରିବନି ବୋଲି କହିଛି, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଏ 10 ଦିନ ଭିତରେ ଧ୍ୱଂସ କରୁଛି ଇରାନ। ଏବଂ ଖାଲି ସେତିକି ନୁହେଁ, ଇରାନକୁ ଯେତିକି ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା କିମ୍ବା ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି, ତାର ବିରୋଧୀ କଥା ନେଉଛି ଇରାନ ପଦକ୍ଷେପ। ଯୁଦ୍ଧ ବନ୍ଦ, ଅତ୍ୟଧିକ ଆକ୍ରମଣ। 10 ଦିନ ଚୁପ୍ ହେଇକି ବସ, 10 ଦିନ ଭିତରେ ଅତ୍ୟଧିକ ଆକ୍ରମଣ। ତା କାରଣ ଇରାନ ଜାଣିଛି ଏ ଯେଉଁ ଆମେରିକା ଯେଉଁଟା କହୁଛି ତା ଉଲ୍ଟାଟା କରିବ ଏବଂ ସ୍ଥଳ ଯୁଦ୍ଧ ପାଇଁ ସେ ପ୍ରସ୍ତୁତ ହେଉଛି। ଏ ଖବର ଚାଇନା ଏବଂ ରଷିଆ ଭଲ ଗୋଇନ୍ଦା ରିପୋର୍ଟ ଦେଇଦେଇଛନ୍ତି ଏବଂ କେଉଁ ବାଟେ ଆସିବ, କେଉଁ ଦେଶକୁ ଯିବେ ଏବଂ କେଉଁ ଦେଶ କେଉଁ ବାଟେ ଆସିକି ଆକ୍ରମଣ କରିବେ, କେଉଁ କେଉଁ ଦ୍ୱୀପକୁ ଇରାନର ଆକ୍ରମଣ କରିକି ଅଧିକାର କରିନେବେ, କେଉଁ ଅଞ୍ଚଳକୁ ଅଧିକାର କରିବେ, ଏ ସବୁ ଡିଟେଲ ଡାଟା ରଷିଆ ଚାଇନା ଦେଉଛନ୍ତି ଇରାନକୁ। ଏବଂ ଇରାନ ସେଇ ସେଇ ଦେଶକୁ ଆକ୍ରମଣ କରିକି ସତର୍କ କରାଉଛି, ସାବଧାନ, ଯଦି ଆମେରିକାର ସାମରିକ ବାହିନୀ ଆସିକି ତୁମ ଦେଶରେ ରହେ, ଆହୁରି ଭୟଭୀତ ହେବ, ତ ଭୟଙ୍କର ହେବ ଏବଂ ତୁମର ଯେତିକି ତୈଳ ଖଣି ଅଛି, ସେ ତ କହୁଛି ଆମେରିକା ଆମର ତୈଳ ଖଣିକୁ ନଷ୍ଟ କରିବ, ଯେତିକି ଅଛି ଆରବିଆନ କଣ୍ଟ୍ରି ଭିତରେ ତୈଳ ଖଣି, ଯେତିକି ଅଛି ଗ୍ୟାସ୍ ଖଣି, ଯେତିକି ପାଣି ପାଇଁ ଜମାଟ ବାନ୍ଧିକି ରଖିଛ ବିଭିନ୍ନ ଡ୍ୟାମ୍ କରିକି, ସବୁକୁ ମୁଁ ଧ୍ୱଂସ କରିଦେବି। ପାଣି ପାଇଁ ମରିବ, ତେଲ ପାଇଁ ମରିବ, ଗ୍ୟାସ୍ ପାଇଁ ମରିବ, ବିଶ୍ୱ ବି ମରିବ। ଯାହାକୁ ନେଇକରି ଭ୍ଲାଦିମିର ପୁଟିନ କହିଥିଲେ, ସତର୍କ କରିଥିଲେ ଆମେରିକାକୁ। କ'ଣ କହିଥିଲେ ନା, ଯିଏ ଯୁଦ୍ଧ କରୁଛି ସେ ତାର ପରିଣାମ କ'ଣ ହେବ ବୁଝିପାରୁନାହାନ୍ତି। କରୋନାଠୁ ଆହୁରି ଅତ୍ୟଧିକ ଭୟଙ୍କର ଅବସ୍ଥା ସୃଷ୍ଟି ହେବ, ପୃଥିବୀରେ ଅର୍ଥନୀତି ବ୍ୟାପକ ପ୍ରଭାବିତ ହେବ। ଏ ହିଁ ଆମେରିକାକୁ କହିଛନ୍ତି। ଆମେ ଅତୀତରେ ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିଥିଲୁ। ଆମେ ଆପଣଙ୍କୁ ଆଜି ଦେଖାଉଛୁ, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଇରାକରେ କେମିତି ଧ୍ୱଂସ ହେଇଛି। ଆମେରିକାର ଟ୍ୟାଙ୍କର ବିମାନ ଆକାଶରେ ଉଡ଼ୁଛି, ତାକୁ ମଧ୍ୟ ଆଘାତପ୍ରାପ୍ତ ହେଇଛି। ଏବଂ ଗତକାଲି ପାଞ୍ଚ ପାଞ୍ଚଟି F-15 ବିମାନକୁ ଖସେଇ ଦେଇଛି ଇରାନ। ତା ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଡେଟ୍ ଅଛି, ଆମେ ଯେଉଁଠି ଆଣିଛୁ ଭିଡ଼ିଓରେ 29, ତ ଆଜି F-16 ବିମାନ ଆଉ ଗୋଟେ ଖସେଇ ଦେଇଛି। ଏବଂ KE-3 ବିମାନ, ଯେଉଁଟାକି ଯୁଦ୍ଧ ବିମାନ ନୁହେଁ, ଏଇଟା ରାଡାର ଅଛି ତା ଭିତରେ ଏବଂ ଇଏ ଉଡ଼ି ଉଡ଼ିକିରି କେଉଁଠି ହଜାର ହଜାର କୋଶ ଦୂରରୁ ସବୁ ଡାଟା ଦେଉଥିଲା କଣ୍ଟ୍ରୋଲ ରୁମ୍କୁ, ତାକୁ ମଧ୍ୟ ଧ୍ୱଂସ କରିଦେଇଛି। ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି, ତାର ଗଣ୍ଡି ଗୋଟେ ଆଡ଼େ, ମୁଣ୍ଡ ଗୋଟେ ଆଡ଼େ। ଭୟଙ୍କର ଦୃଶ୍ୟ। ୟାକୁ ଯେଉଁ ଡୋନାଲ୍ଡ ଟ୍ରମ୍ପ ଦେଖୁଥିବେ, ଇସ୍ରାଏଲ ବି ଦେଖୁଥିବେ। କେବଳ ସାଉଦି ଆରବକୁ ମଧ୍ୟ ତାଙ୍କର ଯେଉଁ ଅଛି ରାଜକୁମାରଙ୍କ ନାଁରେ ଯେଉଁ ବିନ୍ ସୁଲତାନ ଏୟାରବେସ୍ ଆମେରିକା କରିଥିଲା, ତାକୁ କେମିତି ଧ୍ୱଂସ କରିଦିଆହେଇଛି, ଆପଣ ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ। ହଜାର ହଜାର କିଲୋମିଟର ଦୂରରେ ଆମେରିକାଠୁ ରହିଛି ଇରାନ ଏବଂ ହଜାରେ କିଲୋମିଟରରେ ଇସ୍ରାଏଲ, ଅନ୍ୟାନ୍ୟ ଦେଶ ଅଛି। ହଜାରେ କିଲୋମିଟର ଦୂରରୁ ଯୁଦ୍ଧକୁ କେମିତି ନିୟନ୍ତ୍ରଣ କରୁଛି ଏବଂ ସଠିକ୍ ସ୍ଥାନରେ କେମିତି ପ୍ରତ୍ୟେକ ଡ୍ରୋନ୍ ଏବଂ ପ୍ରତ୍ୟେକ ମିସାଇଲ୍ ନିକ୍ଷେପ ହେଉଛି ଏବଂ ଶତ୍ରୁପକ୍ଷ ଆକୁ କେମିତି ପ୍ରୋଟେକ୍ଟ କରିପାରୁନାହିଁ। ଏ ତାଙ୍କର ଏୟାରବେସ୍ ସମ୍ପୂର୍ଣ୍ଣ, ସେ ଯେଉଁଟା ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଇରାନର ଆଉ ଏୟାରବେସ୍ ନାହିଁ, ତାର ଯୁଦ୍ଧ ବ୍ୟବସ୍ଥାକୁ ଆମେ ଧ୍ୱଂସ କରିଛୁ। ପ୍ରକୃତରେ ଯୁଦ୍ଧର ପରିଣାମ ଯାହା ହେଉଛି, ଇରାନ ତ ଧ୍ୱଂସ ହେଇଛି, କିନ୍ତୁ ଆମେରିକା, ତାର ମିତ୍ର ରାଷ୍ଟ୍ର ଏବଂ ଇସ୍ରାଏଲର ସମ୍ପୂର୍ଣ୍ଣ ଧ୍ୱସ୍ତ ହେଇଛି। ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ ହେଉଛି। ଇସ୍ରାଏଲର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହେଜବୁଲା ଡ୍ରୋନ୍ ମାରୁଛି, ହେଜବୁଲା କ୍ଷେପଣାସ୍ତ୍ର ମାରୁଛି, ଏପଟରେ ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଯାଉଛି, ଧ୍ୱଂସ ବି। ଇରାନର ଇସ୍ରାଏଲର କୌଣସି ସହର ନାହିଁ ଯିଏକି ଆକ୍ରମଣରେ ଧ୍ୱଂସ ହେଇନି। ଇସ୍ରାଏଲ ବି ଛାଡ଼ୁନି। ଇସ୍ରାଏଲ ପୁଣି ଗତକାଲି CNN news ଯେଟା ପ୍ରକାଶ କରୁଛି, ମିନାବରେ କ୍ଷେପଣାସ୍ତ୍ରରେ ଆକ୍ରମଣ କରୁଛି। ଏଇ ସେ ମିନାବ ଯେଉଁଠି ସ୍କୁଲ ଛାତ୍ର 220 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ହତ୍ୟା କରିଥିଲା ଆମେରିକା। ଏବଂ ସେଇଠି ଯେତେବେଳେ ଇରାନର ସ୍ପୋକ୍ସ ପର୍ସନ୍ ପ୍ରେସମିଟ୍ କରୁଥିଲେ, ଜାଣି ଶୁଣିକିରି ଆକ୍ରମଣ କଲା, ମିସାଇଲରେ ଆକ୍ରମଣ କଲା, 23 ଜଣ ମରିଛନ୍ତି ପତ୍ରକାର ସେଠି। କାରଣ ଇସ୍ରାଏଲ ଚାହୁଁନାହିଁ ଇରାନ କେଉଁଠି ସାମ୍ବାଦିକ ସମ୍ମିଳନୀ କରୁ, କାରଣ ଇରାନର ଜୟ କଥା, ଇରାନର କଥା ବିଶ୍ୱ ଜାଣିବ ଏବଂ ତାଙ୍କ ଦେଶରେ ଏହା ଗୋଟେ ଖରାପ ପ୍ରଭାବ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଭଳି ଆକ୍ରମଣ କାହିଁକି କରୁଛି ଇରାନ? ଯେତେବେଳେ 10 ଦିନର ପରେ ଯେଉଁ ଯୁଦ୍ଧ ବିରତି ଆମେରିକା ଲାଗୁ କରିକି ନୀରବ ରହିଗଲା ଏବଂ ଯେତେବେଳେ ଇସ୍ରାଏଲର ଆକ୍ରମଣ ଥମିଗଲା ଏବଂ ନିଜେ ଇରାନ କହିଲା ମୁଁ ଆଉ ସାଉଦି ଆରବ ଏବଂ ଜର୍ଡାନ, ଇରାକ ଏମାନଙ୍କୁ ଆକ୍ରମଣ କରିବିନି, ହଠାତ୍ ଏଭଳି ଆକ୍ରମଣ କାହିଁକି କରୁଛି? କାରଣଟା କ'ଣ ହେଇପାରେ? ତାର କାରଣ ହେଉଛି ଏ ଯେଉଁ 10 ଦିନ ସମୟ ନେଇଛି ଆମେରିକା, ଏ 10 ଦିନ ଭିତରେ ସେ ସ୍ଥଳ ଯୁଦ୍ଧ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି କରୁଛି ଏବଂ ସ୍ଥଳ ଯୁଦ୍ଧ କରିବା ପାଇଁ ଯେତିକି ସୂତ୍ରରୁ ଖବର ଆସୁଛି, 10,000 ସୈନ୍ୟ ଅଲରେଡ଼ି ଆମେରିକା ପଠାଇ ଦେଇଛି। କେଉଁଠି ପହଞ୍ଚିଲେଣି ତାର ଲୋକେସନ୍ ମିଳୁନି, ଲୁଚେଇକି ରଖିଛି ଆମେରିକା, କେଉଁଠି ଗୋଟେ ରଖିବ। ଏବଂ ଏ ଖବର ଯେତେବେଳେ ଇରାନ ପାଖରେ ପହଞ୍ଚିଛି, ଇରାନ କ'ଣ କରିଛି? ଇରାନ ସେ ଯେଉଁ ଖାର୍ଗ ଦ୍ୱୀପ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୂର୍ବରୁ ଲକ୍ଷେ ସୈନ୍ୟ ଏବଂ ମାରାଇନ୍ ବିସ୍ଫୋରଣ କରିବା ପାଇଁ ସେଠି ଅତ୍ୟଧିକ ତାର ଅତ୍ୟାଧୁନିକ କ୍ଷେପଣାସ୍ତ୍ର, ଡ୍ରୋନ୍ ସବୁ ବ୍ୟବସ୍ଥା କରି ରଖିଛି। ତା ସହ 6 ଲକ୍ଷ ସୈନ୍ୟ ପୁଣି ପଠାଇ ଦେଇଛି, ଯାଅ ଷ୍ଟ୍ରେଟ୍ ଅଫ୍ ହରମୁଜ ଖର୍ଗ ଏବଂ ଖର୍ଗ ଦ୍ୱୀପକୁ ରକ୍ଷା କର। 10,000 ସୈନ୍ୟ ଯେତେବେଳେ ଆସିବେ, ସେମାନେ କେଉଁଠି ଓହ୍ଲେଇବେ? କାରଣ କୁଏତରେ ଆଉ ରହିବା ଭଳିଆ ସ୍ଥାନ ନାହିଁ। ପରବର୍ତ୍ତୀ, କାରଣ କୁଏତଠୁ ଏଇ ଯେଉଁ ଖର୍ଗ ଦ୍ୱୀପ ଇଏ ହେଉଛି ମାତ୍ର 30 କିଲୋମିଟର ଦୂର। ତ ଏଇଠି ସେ ଓହ୍ଲେଇଥାନ୍ତେ। ଯାହାକୁ ଟାର୍ଗେଟ୍ କରୁଛି ଇରାନ, ସର୍ବପ୍ରଥମେ କୁଏତକୁ ଧ୍ୱଂସ କରିଦେଲା। ହରମୋଜ ଠାରୁ 400 କିଲୋମିଟର ଦୂରରେ ଅଛି ଖାର୍ଗ ଦ୍ୱୀପ ଏବଂ ଇଏ ଖାର୍ଗ ଦ୍ୱୀପ ହେଉଛି ହରମୋଜ, ଷ୍ଟ୍ରେଟ୍ ଅଫ୍ ହରମୋଜର ପ୍ରବେଶ ପଥ। ଯଦି ସେଇଠି ଆମେରିକା ଆକ୍ରମଣ କରିକି ଦଖଲ କରିନେଲା, ତାହେଲେ ହରମୋଜକୁ ଆସିବା ପାଇଁ କିଛି ଅସୁବିଧା ରହିବ ନାହିଁ, କାରଣ ସେଇଠୁ ସେ ନିୟନ୍ତ୍ରଣ କରିବ, ପ୍ରବେଶ ପଥକୁ ସେ ଅଟକେଇ ଦେବ। ଏହି ଲକ୍ଷ୍ୟରେ ଖାର୍ଗ ଦ୍ୱୀପକୁ ଦଖଲ କରିବାକୁ ଆସୁଛି ଏବଂ ସେଠି ମଧ୍ୟ ତୈଳ ଖଣି ବହୁତ ଅଛି। 90% ତୈଳ ଖଣି ସେଇଠି ଅଛି। ଏଇଟା ଇରାନ ଆଣେ ଏବଂ ଏହାର 25 କିମି ଲମ୍ବ ଏବଂ 4 କିଲୋମିଟର ଓସାର। ତ ଏଇ ଯେଉଁ ଛୋଟିଆ ବର୍ଗକ୍ଷେତ୍ର, ଏଇ ଯେଉଁ ଆୟତକ୍ଷେତ୍ର ଭଳି ଯେଉଁ ଦ୍ୱୀପଟି ଉପରେ ବର୍ତ୍ତମାନ ଆମେରିକାର ଲୋଲୁପ ଦୃଷ୍ଟି ପଡ଼ୁଛି। କୌଣସି ଉପାୟ ଯଦି ଦଖଲ କରିନେଲା, ଇଏ ତାର ବନ୍ଦ କରିକି ରଖୁନା ଇରାନ ଷ୍ଟ୍ରେଟ୍ ଅଫ୍ ହରମୋଜକୁ, ସେଠୁ ସେ ତେଲ ଉଠେଇକି ଅନ୍ୟ ବାଟେ ନେଇକି ପଳେଇବ, ତା ଦେଶକୁ ନେଇକି ପଳେଇବ। ଉଦ୍ଦେଶ୍ୟ ଏଇଆ। ତ ବର୍ତ୍ତମାନ ତାର ଯେଉଁ ସେନା ଓହ୍ଲେଇବେ କେଉଁଠି, ଆଉ ରହିବେ କେଉଁଠି? ଆମେ କହିଲୁ କୁଏତ 30 କିଲୋମିଟର ଦୂରରେ ଧ୍ୱଂସ ହେଇଛି ଏବଂ ଇରାକରେ କୁଆଡ଼େ ଆସିଯିବେ, କାରଣ ପାଖରେ ହେଉଛି ଇରାକ। ଇରାକକୁ ମଧ୍ୟ ଗତକାଲି ସତର୍କ କରିଦେଇଛି, ଦେଖ ବାବୁ, ତୁମର ଆମେ ଏହି ଆକ୍ରମଣ କରିକି ଦେଖାଉଛୁ, ଯଦି ଏଠି ଆମେରିକାର ସୈନ୍ୟ ରହିଲେ ତୁମ ଅବସ୍ଥା ଶୋଚନୀୟ ହେବ, ତୁମେ ବି ଏଠି ରଖିବାକୁ ଦିଅ ନାହିଁ। ଇରାକରୁ ଯେତିକି ଆମେରିକା ସୈନ୍ୟ ଅଛନ୍ତି, ଥିଲେ, ସବୁ ପଳେଇଲେଣି, କେହି ନାହାନ୍ତି, ମୃତାହତ ମଧ୍ୟ ହେଇଗଲେଣି। ଖବର ପ୍ରକାଶ ହେଉନାହିଁ। ସୂତ୍ରରୁ ଯେତିକି ଖବର ପ୍ରକାଶ ଆସୁ, ଆମେ ସେ କଥା କହୁଛୁ। ସେଠି ଆମେରିକାର କୌଣସି ଜଣେ ହେଲେ ସୈନ୍ୟ ନାହାନ୍ତି। ତ ସେଠି ସେ ରଖିବା ପାଇଁ ମଧ୍ୟ ସୈନ୍ୟମାନଙ୍କୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭୟ କରିବ। ତ ପରବର୍ତ୍ତୀ ଅବସ୍ଥାରେ କିଏ ଅଛି? ୟୁଏଇ ଏବଂ ସାଉଦି ଆରବ। ତ ୟୁଏଇ ଏବଂ ସାଉଦି ଆରବ ଉପରେ ବ୍ୟାପକ ଆକ୍ରମଣ ଗତକାଲି କରିଛି। ସମାନ ବାର୍ତ୍ତା, ସାବଧାନ, ତାଙ୍କୁ ଦିଅନି ଏଠି କରିବା ପାଇଁ, ରହିବା ପାଇଁ। ଯଦି ଦେବ ଭୟଙ୍କର ଅବସ୍ଥା ହେବ। ଏବଂ ଆବୁଧାବି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଛି ଗତକାଲି ଏବଂ ଆଗାମୀ ଦିନରେ ଆହୁରି ଆକ୍ରମଣ କରିବ, ତୈଳକୂପକୁ ଆକ୍ରମଣ କରିବ, ଗ୍ୟାସକୁ ଆକ୍ରମଣ କରିବ, ପାଣି ଉପରେ ଆକ୍ରମଣ କରିବ, ଇଲେକ୍ଟ୍ରିକ୍ ଉପରେ ଆକ୍ରମଣ କରିବ, ଅନ୍ଧାର ରଖିଦେବ ଇରାନ, ଏ ବାର୍ତ୍ତା ଦେଉଛି ଆକ୍ରମଣ ଦ୍ୱାରା। ଏବଂ ଇସ୍ରାଏଲ କ'ଣ କରିବ ସେଠି ନା, ଇସ୍ରାଏଲର ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରମଣ ହେଉଛି, ହିଜବୁଲ୍ଲା ଏବଂ ଇରାନ ମିଳିତ ଭାବରେ କରୁଛନ୍ତି, ସ୍ଥାନୀୟ ଲୋକମାନେ କହୁଛନ୍ତି ଏଇଟା ହେଉଛି ତାଙ୍କ ଜୀବଦଶାରେ ପ୍ରଥମ, ଇତିହାସରେ ସ୍ୱର୍ଣ୍ଣାକ୍ଷର ଭାବେ ଲିପିବଦ୍ଧ ହେଇକି ରହିବ ଯେଉଁଭଳି ଭାବେ ଇସ୍ରାଏଲକୁ ଆକ୍ରମଣ କରାଯାଉଛି। ଯେଉଁ ଇସ୍ରାଏଲକୁ ନେଇକି ଦିନେ ଗର୍ବ କରୁଥିଲେ ସମସ୍ତେ, ଚାରିପଟରେ ମୁସଲମାନ ରାଷ୍ଟ୍ର ସମସ୍ତଙ୍କୁ ଜବତ କରିଛି, ସେ ଇସ୍ରାଏଲର ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଏବଂ ବେଞ୍ଜାମିନ୍ ବର୍ତ୍ତମାନ କହିଲେଣି ବଞ୍ଚାଅ। ପେଣ୍ଟାଗନ ପକ୍ଷରୁ ଏହା ପ୍ଲାନ୍ କରାଯାଇଛି, କେବଳ ଷ୍ଟ୍ରେଟ୍ ଅଫ୍ ହାରମୋଜ ଏବଂ ଖାର୍ଗ ଦ୍ୱୀପ ନୁହେଁ, ତା ସହ ଆଉ ଗୋଟେ ଛୋଟିଆ ଦ୍ୱୀପ ଅଛି। ସେ ଦ୍ୱୀପର ନାଁ ହେଉଛି ଆବୁ ମୁସା ଏବଂ ଲାୟକ। ଏ ଯେଉଁ ଲାୟକ ଏବଂ ଆବୁ ମୁସା, ଇଏ ୟାକୁ କେମିତି ଦଖଲ କରିନେବେ ଟ୍ରମ୍ପ ଏବଂ ସେଠି ସବୁ ତୈଳ ଖଣିକୁ ନିଜେ ନେଇଯିବେ, ଏଇ ଚକ୍କରରେ ଅଛନ୍ତି। ଏବଂ ଏ ଯେଉଁ ଇରାକର ଭିକ୍ଟୋରି ସୈନ୍ୟ ଆଡ଼କ ଉପରେ ଯେଉଁ ଆକ୍ରମଣ କରିଦେଇଛି, ଯେଉଁଠିକି ରହିବା ପାଇଁ ଇରାନ ଏଇ ଆମେରିକାର ସୈନ୍ୟମାନେ ସ୍ଥିର କରିଥିଲେ, ବର୍ତ୍ତମାନ ବାଟରେ ଅଟକି ରହିଛନ୍ତି। କେଉଁଠି ରହିବେ? ଶେଷରେ ଏଇଆ ହେବ, ଏମାନେ ସ୍ଥଳ ଜଳପଥରେ ଆସିପାରିବେନି, କାରଣ ଡିନାମାଇଟ୍ ବିଛା ହେଇଛି ଏବଂ କ୍ଷେପଣାସ୍ତ୍ର ଅଛି, ଆସିଲା ମାନେ ବିସ୍ଫୋରଣ ହେବ, ଯାହା ପାଇଁ ସେ ବାଟେ କେହି ଆସୁନାହାନ୍ତି। ଆସିବେ କେଉଁ ବାଟେ? ଉଡ଼ି ଉଡ଼ିକି ଆସିବେ, ଆକାଶ ଛତା ଜରିଆରେ ଆସିବେ, ପାରାଚୁଟ୍ ମାଧ୍ୟମରେ କିମ୍ବା ବିମାନରେ ଆସିବେ। ଇରାନ ଏହା ସ୍ଥିର କରିଛି, ଯେତେବେଳେ ଏଠି ଯୁଦ୍ଧ ଉପର ବାଟେ ଓହ୍ଲେଇବେ, ତାଙ୍କୁ ଘେରି ନିଆଯିବ। 7 ଲକ୍ଷ ସୈନ୍ୟ ଅଛନ୍ତି, ବିଭିନ୍ନ ଆଡ଼େ ରହିବେ, ତାଙ୍କୁ ଘେରି ନିଆଯିବ ଏବଂ ବାଧ୍ୟ କରାଯିବ ଆମେରିକାକୁ, ତୁମେ ଖୋଲା ସମର୍ପଣ କର, ତାପରେ ଯୁଦ୍ଧ ବନ୍ଦ। ତ ଏ ସ୍ଥିତି ଭିତରେ ପ୍ରକୃତରେ ଯେଉଁ ସୈନ୍ୟ 10,000 ପଠେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଯୁଦ୍ଧ କରିବେ କି ନାହିଁ ତାଙ୍କ ଉପରେ ନିଷ୍ପତ୍ତି ନେଇ ଧମକ ପାଇଁ ଆସିଛନ୍ତି କି ଗୋଟେ ବଡ଼ ଧରଣର ଆକ୍ରମଣ କରିକି ଆମର ବିଜୟ ହେଇଗଲା ବୋଲି କହିକି ବାପସ କରିଯିବେ, ଏ ସ୍ଥିତିରେ ଆସିଛନ୍ତି। ଏକଥା ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି। କିନ୍ତୁ ତାଙ୍କ ଦେଶ ଭିତରେ ଯେଉଁ ବିଦ୍ରୋହର ବହ୍ନି ଆସିଲାଣି, ତାଙ୍କର ଉପରାଷ୍ଟ୍ରପତି ଜେଡି ଭେନ୍ସ ଭଳିଆ ବିଦ୍ରୋହ କଲେଣି ଏବଂ ଜେଡି ଭେନ୍ସକୁ ରାଷ୍ଟ୍ରପତି ଦାୟିତ୍ୱ ଦେବା ପାଇଁ ଯେମିତି ସଂସଦରେ ପ୍ରସ୍ତାବ ଆଗତ ହେଲାଣି, ୟାକୁ ନେଇକରି ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ? ପୁନର୍ବାର ଯୁଦ୍ଧ କରିବା ପାଇଁ ଆଗେଇବେ ନା ଯୁଦ୍ଧ ବନ୍ଦ ଘୋଷଣା କରିବେ? ଏବଂ ଇରାନର ଆଗାମୀ ଯୁଦ୍ଧର ଅବସ୍ଥା କ'ଣ ହେବ, କ'ଣ କୌଶଳ ନେବ ଏବଂ ରଷିଆ ଏବଂ ଚାଇନା କେଉଁଭଳି ଭାବରେ ଇରାନକୁ ସମର୍ଥନ କରିବେ ଏବଂ ବିଶ୍ୱର ପରିସ୍ଥିତି କୁଆଡ଼କୁ ଯିବ, ଯୁଦ୍ଧ କେବେ ଶେଷ ହେବ? ଇରାନ କହୁଛି ମୁଁ ଯେବେ ଚାହିଁବି ସେବେ ଯୁଦ୍ଧ ଶେଷ ହେବ, ବ୍ରିଟିଶ କହୁଛି ଇରାନ ଯେବେ ଚାହିଁବ ସେବେ ଯୁଦ୍ଧ ଶେଷ ହେବ। ତ ବର୍ତ୍ତମାନ ମହାଶକ୍ତି ବୋଲାଉଥିବା ଆମେରିକାର ଅବସ୍ଥା କ'ଣ, ଗୁଣ୍ଡା ମଧ୍ୟପ୍ରାଚ୍ୟର ଗୁଣ୍ଡା ବୋଲାଉଥିବା ଇସ୍ରାଏଲର ଅବସ୍ଥା କ'ଣ ହେବ, ଏ ବିଷୟରେ ମୂଲ୍ୟବାନ କମେଣ୍ଟ ଜରିଆରେ ଜଣାଇବେ ପ୍ରିୟ ଦର୍ଶକ ବନ୍ଧୁ। ଏଇ ଯେଉଁ ଦୁଇ ଗୁଣ୍ଡା ଦେଶ ଠିକାଦାରୀ ନେଇଛନ୍ତି ସମଗ୍ର ବିଶ୍ୱକୁ ଆକ୍ରମଣ କରିବା ପାଇଁ, ୟାଙ୍କର ଶେଷ ଅବସ୍ଥା କ'ଣ ହେବ? ନମସ୍କାର।